Hello everyone, welcome or welcome back to my mini vlog. ଆଜି ଆକ୍ଚୁଆଲି ସକାଳୁ ସକାଳୁ ମୁଁ 7ଟାରେ ଆଜି ସୁଟିଂ ଯାଇଛି। ସୋ ମୁଁ ଘରେ ଖାଇକି ଯାଇନଥିଲି। ଏଇଠି ଆମର ଆଉଟଡୋର୍ ସୁଟ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ରେଡ଼ି ହେଇକି ପୁରା ମୋ ଖାଇବା ଖାଇନେଲି। ଦେନ୍ ମୁଁ ଟିକେ ଗ୍ରୀନ୍ ଟି ପିଇଲି। ଦେନ୍ ଆମର ଏଠି ସୁଟିଂ ଷ୍ଟାର୍ଟ ହେଇଗଲା। ଏଠି ଆମେ ସମସ୍ତେ ସୁଟିଂ ପାଇଁ ପୁରା ପ୍ରିପେୟାର ହେଇଗଲୁ। ଏଇଟା ହେଉଛି ମୋର ସୁଟିଂ ପୂର୍ବର ଗେଟଅପ୍, ବଟ୍ ସୁଟିଂ ପରେ ଦେଖିବେ। ଆଉ ଏଇଠି ଯେଉଁ ଏମାନେ ଏମିତି ହେଉଛନ୍ତି, ଆକ୍ଚୁଆଲି ଆମ ସେଟ୍ରେ ଆମେ ହେଉଛୁ ମାନେ ପୁରା ଫ୍ୟାମିଲି ଭଳିଆ। ତ ସେଠି କିଛି ମଜା ମସ୍ତି, ହସ ଖୁସି ସବୁ, ମାନେ ସବୁ ଜିନିଷ ହୁଏ। କାମ ସହିତ ବି ସେଠି ସବୁ କିଛି ହୁଏ, ତ ବହୁତ ଭଲ ଲାଗେ। ତ ଇଏ ହେଉଛି ଆମ ଲିଜା, ଆପଣମାନେ ତ ଜାଣିଥିବେ। ତାପରେ ମୁଁ ପ୍ରାଙ୍କ କରିଥିଲି। ଏଠି ଆମ ଅଭି ବସିକି ସ୍ମାଇଲ୍ କରୁଛି।
ଆମ ହିରୋଇନ୍ ଲେଟ୍ରେ ଆସୁଛନ୍ତି, ସିନ୍ କରିବାକୁ ଲେଟ୍ରେ ଆଇଲେ।
ଆସିକିରି ବସିଥିଲି, ଅପା ଲେଟ୍ରେ ଆସିଲି। ତାପରେ ଏଇଟା ମୋ ଆଡ଼ୁ କ୍ୟାମେରା ବୁଲେଇକି ମିଛ କଥା କହୁଛନ୍ତି।
ତାପରେ ଆମର ଏଠି ସୁଟିଂ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଥିଲା ଲାଷ୍ଟ ସିନ୍, କିନ୍ତୁ ଆମେ ଦିନ ସାରା କାମ କରିକି ବହୁତ ଥକି ଯାଇଥିଲୁ। ତ ସିନ୍ କଲାବେଳକୁ ବି ବହୁତ ବାଧୁଥିଲା, କାହିଁକିନା ସକାଳୁ ଆମେ ସୁଟିଂ ହିଁ କରୁଛୁ। ଗୋଟେ ଟାଇମ୍ ପାଇଁ ବି, ମାନେ ଗୋଟେ ମିନିଟ୍ ପାଇଁ ବି ଆମକୁ ଫୁର୍ସତ ମିଳେନି। ତ ଏଠି ବହୁତ ଏତେ ଥକା ଲାଗୁଥିଲା, ଫିର୍ ବି ଆମେ ଦୁଇ ଜଣ ମାନେ ଏମିତି ନର୍ମାଲ୍ କଥା ହେଉଥିଲୁ, କାମ ଆମର ଯେହେତୁ ଷ୍ଟାର୍ଟ ହେଇନଥିଲା। ଏଇଟା ହେଉଥିଲା ଗୋଟେ ଛୋଟିଆ ବିହାଇଣ୍ଡ the scene ଆପଣମାନଙ୍କ ପାଇଁ। ଆମେ ସୁଟିଂ ପରେ କ'ଣ କରୁ, ଏମିତି ବସିକି ମାନେ ହସ ମଜାକ ମସ୍ତି କଥାବାର୍ତ୍ତା ଏମିତି ସବୁ ଇଏ ହେଉଛି ଆମ ପପୁନ ଆସିଷ୍ଟାଣ୍ଟ ଡିରେକ୍ଟର, ମୁଁ ତା ସାଙ୍ଗେ ସବୁବେଳେ ଲାଗେ। ତ ଏଇଠି ମୋର ମାନେ ଏବେ ଆମର ସିନ୍ ଷ୍ଟାର୍ଟ ହେବ। ସୋ ଷ୍ଟାର୍ଟ ହେଲା ପରେ କେମିତି ମୁଁ ଚାହୁଁଥିଲି କି ଜଲ୍ଦି ଜଲ୍ଦି ସରିଯାଉ, ମୁଁ ଘରକୁ ଯିବି, ଘରେ ଯାଇକି ଟିକେ ଶାନ୍ତିରେ ଶୋଇବି, କାହିଁକିନା ଆଜି ବହୁତ ଥକି ଯାଇଛି ମୁଁ। ମୋତେ ବହୁତ ମାନେ ଏମିତି ଦେହଟା ବି ଭଲ ଲାଗୁନି ମୋତେ। ସୋ ମୁଁ ଏଇସବୁ ଆପଣମାନଙ୍କ ପାଇଁ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଆପଣମାନଙ୍କୁ କେମିତି ସବୁ ଭିଡ଼ିଓ ଭଲ, ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଯେମିତି ଦରକାର ସେମିତି ସବୁ ଭିଡ଼ିଓ ଆଣିବା ପାଇଁ। ଯେମିତି କରୁଛି, କ'ଣ କରୁଛି ମୁଁ ଜାଣିନି, କିନ୍ତୁ ଆପଣମାନେ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି। ଏଠି ମୋର ସୁଟିଂ ସରିଗଲା, ମାନେ ମୋର ପ୍ୟାକଅପ୍ ହେଲା। ସୋ ମୁଁ ମୋର ମେକଅପ୍ ଛଡ଼ଉଛି। ଏଠି ମାନିର ଆହୁରି ଗୋଟେ ସିନ୍ ଥିଲା, କିନ୍ତୁ ସେ ମୋ କ୍ୟାମେରାକୁ ଦେଖିକି ସେ ତାର କ୍ୟୁଟ୍ ବାଲା ଫେସ୍ ଦେଖାଉଥିଲା। ଏଠି ମୋର ସରିଗଲା, ମୁଁ ଘରକୁ ଯାଉଛି। ଦେନ୍ ମୁଁ ଯେତେବେଳେ ଘରକୁ ଆସିଲି, ଏଠି ମୋ ଡୁଗୁ ବାବାର ଖୁସି ଆପଣ ଦେଖନ୍ତୁ, ତା ଖୁସି କହିଲେ ନ ସରେ। ସେ ବହୁତ ଖୁସି ହେଇଯାଉଥିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।